ଶୁଭ ସନ୍ଧ୍ୟା, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, 8 ଦିନ ବି ଚାଲିପାରିଲା ନାହିଁ ନନ୍ଦନକାନନର ଟୟ ଟ୍ରେନ୍। ଇଞ୍ଜିନରେ ନିଆଁ ଲାଗିବା ପରେ ନନ୍ଦନକାନନରେ ଟୟ ଟ୍ରେନ୍କୁ ବନ୍ଦ କରି ଦିଆଗଲା। ଟୟ ଟ୍ରେନ୍ରେ ଯାନ୍ତ୍ରିକ ସମସ୍ୟା କାରଣରୁ ଏହା ବନ୍ଦ ହୋଇଥିବା ନନ୍ଦନକାନନ ଉପନିର୍ଦ୍ଦେଶକ ସଞ୍ଜିତ କୁମାର ସୂଚନା ଦେଇଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ସ୍କୁଲ ଖୋଲିବା ପରେ ପିଲାଙ୍କ ଉପରେ ନଜର ରଖିବ ଗଣଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ। ସ୍କୁଲ ପିଲାଙ୍କଠାରେ କ'ଣ ସବୁ ଲକ୍ଷଣ ଅଛି କି ନାହିଁ, ଶିକ୍ଷକମାନେ ଟୀକା ନେଇଛନ୍ତି କି ନାହିଁ, ତାକୁ ଅନୁଧ୍ୟାନ କରିବ ଗଣଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ। କେବଳ ଯେ ପିଲାଙ୍କ ଉପରେ ସ୍ୱାସ୍ଥ୍ୟ ବିଭାଗ ନଜର ରଖିବ ତାହା ନୁହେଁ, ଅଭିଭାବକମାନେ ମଧ୍ୟ ପିଲାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବେ। ଏନେଇ ସୂଚନା ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସିବିକେ ମହାନ୍ତି ଏହା ମଧ୍ୟ କହିଛନ୍ତି, ସ୍କୁଲ ପିଲାମାନଙ୍କୁ ଟୀକା ଦିଆଯାଇ ନାହିଁ, ଆଉ ଏବେ ସ୍କୁଲ ଖୋଲୁଛି, ତେଣୁ ବଡ଼ ଲୋକଙ୍କଠାରୁ ଛୁଆଙ୍କୁ କରୋନା ବ୍ୟାପିବାର ସମ୍ଭାବନା ଥାଏ, ତେଣୁ ସମସ୍ତଙ୍କୁ ସଚେତନ ହେବା ଜରୁରୀ। ଯଦି କୌଣସି ସ୍କୁଲ ଶିକ୍ଷକ ବା ଶିକ୍ଷୟିତ୍ରୀ ଟୀକା ନେଇନାହାନ୍ତି, ତେବେ ତୁରନ୍ତ ଟୀକା ନେଇଯିବା ଉଚିତ। ଅଭିଭାବକମାନେ ମଧ୍ୟ ତୁରନ୍ତ ଟୀକା ନେଇଯିବା ଉଚିତ। ଆଗକୁ ଯଦି ନିୟମ ପାଳନ ଠିକ୍ରେ ନ ହୁଏ କିମ୍ବା କିଛି ସେପରି ପରିସ୍ଥିତି ଆସେ, ତେବେ ପୁଣି ସ୍କୁଲ ବନ୍ଦ କରାଯିବ ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। 3 ନମ୍ବର ଅପଡେଟ୍ ରହୁଛି, ରାହୁଲ ଦ୍ରାବିଡ଼ ହୋଇପାରନ୍ତି ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍। ଏନେଇ ସେ ସହମତି ପ୍ରକାଶ କରିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଗତକାଲି ଆଇପିଏଲ୍ ଫାଇନାଲ ବେଳେ ୟୁଏଇରେ ତାଙ୍କ ସହିତ ଆଲୋଚନା କରିଥିଲେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଓ ସମ୍ପାଦକ ଜୟ ଶାହା। ତେବେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଭାବେ ଦାୟିତ୍ୱ ନେବା ପୂର୍ବରୁ ଜାତୀୟ କ୍ରିକେଟ ଏକାଡେମୀ ମୁଖ୍ୟ ପଦରୁ ଇସ୍ତଫା ଦେବେ ଦ୍ରାବିଡ଼ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହୁଛି, ଭାରତ ପାଇଁ ଖେଳିବାକୁ ଲକ୍ଷ୍ୟ ରଖିଥିବା ଜଣେ ଯୁବ କ୍ରିକେଟରଙ୍କ ଅକାଳ ବିୟୋଗ ଘଟିଛି। ମାତ୍ର 29 ବର୍ଷ ବୟସରେ ହୃଦଘାତ ଯୋଗୁଁ ସୌରାଷ୍ଟ୍ର ପକ୍ଷରୁ ଘରୋଇ ଟୁର୍ଣ୍ଣାମେଣ୍ଟ ଖେଳୁଥିବା ଅଭି ବାରୋଟଙ୍କ ଦେହାନ୍ତ ହୋଇଛି। ସେ ଏକଦା 19 ବର୍ଷରୁ କମ୍ ଭାରତୀୟ ଟିମ୍ର କ୍ୟାପ୍ଟେନ୍ ପଦରେ ରହିଥିଲେ। ହେଲେ ଭାରତର ସିନିୟର ଟିମ୍ରେ ଖେଳିବା ପୂର୍ବରୁ ତାଙ୍କର ଜୀବନ ଦୀପ ଲିଭିଯାଇଛି। 5 ନମ୍ବର ଅପଡେଟ୍ ରହିଛି, ଆଜି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଆଉ ଡିଜେଲ ଦର ଲିଟର ପିଛା 35 ପଇସା ଲେଖାଏଁ ବଢ଼ିଛି। ଫଳରେ ଦିଲ୍ଲୀରେ ତୈଳ ଦର ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚି ଯାଇଛି। କେବଳ ଦିଲ୍ଲୀ ନୁହେଁ, ମୁମ୍ବାଇଠାରୁ ଆରମ୍ଭ କରି ଭୁବନେଶ୍ୱର ଯାଏଁ ତୈଳ ଦର ରେକର୍ଡ ସ୍ତରରେ ପହଞ୍ଚିଛି। ବର୍ଦ୍ଧିତ ଦର ପରେ ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ଦାମ 105 ଟଙ୍କା 49 ପଇସା ରହିଥିବା ବେଳେ ମୁମ୍ବାଇରେ ଏହା 111 ଟଙ୍କା 43 ପଇସା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି ପେଟ୍ରୋଲ ଦର ଲିଟର ପିଛା 52 ପଇସା ବଢ଼ିଛି। ସେହିପରି ଡିଜେଲ ଦର 55 ପଇସା ବଢ଼ିଛି। ତ ବର୍ଦ୍ଧିତ ଦର ପରେ ପେଟ୍ରୋଲ ଦର ଲିଟର ପିଛା 106 ଟଙ୍କା 42 ପଇସା ହୋଇଥିବା ବେଳେ ଡିଜେଲ ଦର ଲିଟର ପିଛା 102 ଟଙ୍କା 77 ପଇସା ରହିଥିବା ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 358 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 209 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 149ଟି ଲୋକାଲ କେସ୍ ରହିଛି। ସେହିପରି ଚିହ୍ନଟ ହୋଇଥିବା କରୋନା ସଂକ୍ରମିତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଷର 47 ଜଣ ଛୁଆ ଚିହ୍ନଟ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟାରେ ଓଡ଼ିଶାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 8282କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 7 ନମ୍ବର ଅପଡେଟ୍ ରହୁଛି, ସରିଲା ଦଶହରା, ଆଜି ମେଲାଣି ନେବେ ମା ଦୁର୍ଗା। ଗତକାଲି ବିଭିନ୍ନ ପୂଜା ମଣ୍ଡପରେ ବିଜୟ ଦଶମୀ ଶେଷ ହେବା ପରେ ଆଜି ମାଙ୍କୁ ମେଲାଣି ଦିଆଯିବ। କରୋନା ପାଇଁ ଏଥର ବାଜା ବାଣ କିଛି ନାହିଁ, ସବୁ ମନା, ତେଣୁ ଶାନ୍ତିପୂର୍ଣ୍ଣ ଭାବେ ଏହି ଭସାଣି ହେବ ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହୁଛି, ନଳିତା ଚାଷ ହେଉଛି ଗୋଟିଏ ଲାଭଦାୟକ ଫସଲ। ନଳିତାରୁ ଝୋଟ ଉତ୍ପାଦନ ହୋଇଥାଏ। ଝୋଟରେ ପ୍ରସ୍ତୁତ ହୋଇଥିବା କାର୍ପେଟ, ଅଖା ବ୍ୟାଗ୍, ରସି ଏବଂ ବିଭିନ୍ନ ପ୍ରକାର ଘରୋଇ ଉପକରଣର ଚାହିଦା ଓଡ଼ିଶା ଏବଂ ବାହାର ରାଜ୍ୟରେ ମଧ୍ୟ ରହିଛି। ମାତ୍ର ସରକାରୀ ପ୍ରୋତ୍ସାହନ ଏବଂ ଝୋଟର ଉଚିତ ବଜାର ମୂଲ୍ୟ ମିଳୁନଥିବାରୁ ଯାହାକି ଏହି ଚାଷରୁ ମୁହଁ ଫେରାଉନେଉଛନ୍ତି ଚାଷୀମାନେ, ଯାହାକି ବାଲେଶ୍ୱର ଜିଲ୍ଲାରେ ଦେଖିବା ପାଇଁ ମିଳିଛି। 9 ନମ୍ବର ଅପଡେଟ୍ ରହୁଛି, ତୈଳ ଦର ବୃଦ୍ଧି ଯୋଗୁଁ ରାଜ୍ୟରେ ପୁଣି ବଢ଼ିଛି ଯାତ୍ରୀବାହୀ ବସ୍ ଭଡ଼ା। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 89 ପଇସାରୁ 92 ପଇସାକୁ ବୃଦ୍ଧି ପାଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 93ରୁ 96 ପଇସାକୁ ବଢ଼ିଛି। ତ ସେହିପରି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା ଟଙ୍କାଟେ 29 ପଇସାରୁ ଟଙ୍କାଟେ 35 ପଇସାକୁ ବୃଦ୍ଧି ପାଇଛି। ଏସି ଡିଲକ୍ସ ବସ୍ ଭଡ଼ା ଟଙ୍କାଟେ 57 ପଇସାରୁ ଟଙ୍କାଟେ 63 ପଇସାକୁ ବୃଦ୍ଧି ହୋଇଛି। ସୁପର ପ୍ରିମିୟମ୍ ବସ୍ ଭଡ଼ା 2 ଟଙ୍କା 44 ପଇସାରୁ 2 ଟଙ୍କା 53 ପଇସାକୁ ବୃଦ୍ଧି ହୋଇଛି। ଯାହାକି ପେଟ୍ରୋଲ ଦର ଦିନକୁ ଦିନ ବଢ଼ିବାରେ ଲାଗିଛି, ସେଥିପାଇଁ ବସ୍ ଭଡ଼ା ବଢ଼ିଛି। 10 ନମ୍ବର ଅପଡେଟ୍ ରହିଛି, 24 ଘଣ୍ଟାରେ ଭାରତରେ 15,981 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 166 ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହୁଛି, ନଭେମ୍ବର 2ରୁ ଭୁବନେଶ୍ୱରରୁ ରାଜସ୍ଥାନ ଜୟପୁରକୁ ସିଧାସଳଖ ବିମାନ ସେବା ହେବ, ବିମାନ ଉଡ଼ିବ, ଯାହାକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ସୂଚନା ଦେଇଛନ୍ତି। 12 ନମ୍ବର ଅପଡେଟ୍ ରହୁଛି, ଆଗାମୀ 7ରୁ 10 ଦିନ ଭିତରେ ପାର୍ବଣ ସମୟରେ କରୋନାର ପ୍ରଭାବ ଜଣାପଡ଼ିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ପାର୍ବଣରେ ଯେଉଁଭଳି ଭାବରେ ଲୋକମାନେ ଭିଡ଼ ଜମାଇଥିଲେ, ନିଶ୍ଚିତ ଭାବରେ ଏହାର ପ୍ରଭାବ କରୋନା ସଂକ୍ରମଣ ଉପରେ ପକାଇବ। ଏନେଇ ସରକାର ପ୍ରସ୍ତୁତ ଅଛନ୍ତି, ଯାହାକି ଯଦି ସେଭଳି କିଛି ସଂକ୍ରମଣର ବଢ଼ିବାର ଆଶଙ୍କା ଦେଖାଯାଏ, ତେବେ ସର୍ଭିଲାନ୍ସକୁ ଜୋରଦାର କରାଯିବ। ଗ୍ରାମାଞ୍ଚଳରେ ଆଶା ଦିଦି, ସହରାଞ୍ଚଳରେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ କଡ଼ା ନଜର ରଖିଛନ୍ତି। ସେଭଳି କିଛି ସଂକ୍ରମଣର ଆଭାସ ଆସିଲେ ସର୍ଭିଲାନ୍ସ କରାଯିବ। ଭିଡ଼କୁ ଯାଇଥିବା ଲୋକମାନଙ୍କର ଯଦି ଲକ୍ଷଣ ଆସୁଛି, ସେମାନେ ପରୀକ୍ଷା କରାଇ ନେବା ଭଲ। ତା ସହିତ ସ୍କୁଲ ଖୋଲିବା ପରେ ଲକ୍ଷଣ ଥିବା ପିଲାଙ୍କର ଟେଷ୍ଟିଂ ହେବ। ତା ଛଡ଼ା ସ୍କୁଲ ପିଲାଙ୍କ ଉପରେ ସର୍ଭିଲାନ୍ସ ଟିମ୍ ନଜର ରଖିବ ଏବଂ ମନିଟରିଂ ହେବ ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହୁଛି, ଆଜି ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ, ଯାହାକି ତାଙ୍କୁ 76 ବର୍ଷ ହେଲା। ଏହି ଅବସରରେ ତାଙ୍କୁ ବହୁ ବିଶିଷ୍ଟ ବ୍ୟକ୍ତି ଶୁଭେଚ୍ଛା ଜଣାଇଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। 14 ନମ୍ବର ଅପଡେଟ୍ ରହୁଛି, ଶ୍ରୀମନ୍ଦିରରେ ପବିତ୍ର କାର୍ତ୍ତିକ ନୀତି ଶନିବାର ଆରମ୍ଭ ହୋଇଛି। ଆଜିଠାରୁ ମହାପ୍ରଭୁ ରାଧା ଦାମୋଦର ବେଶରେ ଦର୍ଶନ ଦେବେ। ଏହି ବେଶରେ ମହାପ୍ରଭୁଙ୍କ ନିକଟରେ ସ୍ୱତନ୍ତ୍ର ବାଳଧୂପ ନୀତି ହୋଇଥାଏ। 15 ନମ୍ବର ଅପଡେଟ୍ ରହୁଛି, 18 ଦିନ ପରେ ସିଦ୍ଧୁ ଫେରାଇ ନେଲେ ଇସ୍ତଫା, କହିଲେ ସବୁକିଛି ଏବେ ଠିକ୍ ହୋଇଗଲା। 16 ନମ୍ବର ଅପଡେଟ୍ ରହୁଛି, ଦିଲ୍ଲୀରେ ଆଜି CWC ବୈଠକ, ନୂତନ ଅଧ୍ୟକ୍ଷ ନିଯୁକ୍ତି, ସାଙ୍ଗଠନିକ ନିର୍ବାଚନ ଉପରେ ଆଲୋଚନା ସମ୍ଭାବନା ରହିଛି। 17 ନମ୍ବର ଅପଡେଟ୍ ରହୁଛି ଇ ଶ୍ରମ କାର୍ଡ଼କୁ ନେଇକି। ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ତାହେଲେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ସୂଚନା ରହିଛି। ଏବେ ଆପଣଙ୍କୁ ହ୍ୱାଟ୍ସଅପ୍ ମାଧ୍ୟମରେ ମେସେଜ୍ ମିଳିବ। ଯେଉଁମାନେ ସବୁ ଇ ଶ୍ରମ କାର୍ଡ଼ରେ ଆବେଦନ କରିଛନ୍ତି, ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ଯଦି ସେହି ମୋବାଇଲ ନମ୍ବରରେ ହ୍ୱାଟ୍ସଅପ୍ ଥାଏ, ତାହେଲେ ଟିକିନିକି ଅପଡେଟ୍, ଇ ଶ୍ରମ କାର୍ଡ଼ରେ କେବେ ସୁବିଧା ମିଳିବ, କେବେ ଟଙ୍କା ମିଳିବ, ଯାହା ବି ଇନଫର୍ମେସନ୍ ରହିବ, ଆପଣଙ୍କୁ ହ୍ୱାଟ୍ସଅପ୍ ମାଧ୍ୟମରେ ଇ ଶ୍ରମ ଯାହାକି ମିଳିପାରିବ ମେସେଜ୍ ମାଧ୍ୟମରେ, ଯାହାକି ଇ ଶ୍ରମ କାର୍ଡ଼ର ଅଫିସିଆଲ ୱେବସାଇଟ୍ରେ ତା ମେନସନ୍ କରାଯାଇଛି, ତ ଆପଣମାନେ ଦେଖିପାରୁଥିବେ। 18 ନମ୍ବର ଅପଡେଟ୍ ରହୁଛି, ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ପୁଣି ଥରେ IPL champion ହୋଇଛି ଚେନ୍ନାଇ ସୁପର କିଙ୍ଗ। କୋଲକାତା ନାଇଟ୍ ରାଇଡର୍ସକୁ 27 ରନ୍ରେ ପରାସ୍ତ କରି ଚତୁର୍ଥ ଥର IPL trophy ହାତେଇଛି। ଚଳିତ IPL ଫାଇନାଲରେ ଚେନ୍ନାଇ ଆଉ କୋଲକାତା ଭିତରେ କଡ଼ା ମୁକାବିଲା ଦେଖିବା ପାଇଁ ମିଳିଥିଲା। 19 ନମ୍ବର ଅପଡେଟ୍ ରହୁଛି, ଡବଲ ହେଲା ଖୁସି, ପୁଣି ଥରେ ବାପା ହେବାକୁ ଯାଉଛନ୍ତି ମହେନ୍ଦ୍ର ସିଂ ଧୋନି। 4 ମାସର ଗର୍ଭବତୀ ଅଛନ୍ତି ତାଙ୍କ ପତ୍ନୀ, ଯାହାକି ଖୁଲାସା କଲେ ମିସେସ୍ ରୈନା ବୋଲି ସୂଚନା ରହିଛି। 20 ନମ୍ବର ଅପଡେଟ୍ ରହୁଛି, ମୁକେଶ ଅମ୍ବାନୀକୁ ଶକ୍ତ ଝଟକା, ଟପ୍ 10 କୋଟିପତି ତାଲିକାରୁ ବାଦ ପଡ଼ିଲେ ଶିଳ୍ପପତି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ଅଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଯାଇକି ଆପ୍ଲିକେସନ୍କୁ ଡାଉନଲୋଡ଼ କରନ୍ତୁ, ପଇସା କମାନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you for watching this video. Jay Jagannath.